ରାଧେ ରାଧେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ନିକି ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ମୀନ ରାଶି ପାଇଁ 2026 ମସିହା ଶ୍ରାବଣ ମାସଟି କିପରି କଟିବ। ପବିତ୍ର ଶ୍ରାବଣ ମାସରେ ମହାଦେବଙ୍କର ଅପାର କୃପାରେ ମୀନ ରାଶିର ଭାଗ୍ୟରେ ଆସିବ ବଡ଼ ପରିବର୍ତ୍ତନ, ମିଳିବ ଦେବଦେବ ମହାଦେବଙ୍କର ଅଶେଷ କୃପା। ଯେଉଁମାନଙ୍କର ଚନ୍ଦ୍ର ରାଶି ହେଉଛି ମୀନ ରାଶି ବା ଲଗ୍ନ ହେଉଛି ମୀନ, ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କୁ ଆମେ ଏଭଳି ଏକ ଉପାୟ କହିବୁ ଯାହାଦ୍ୱାରା ଶ୍ରାବଣ ମାସଟି ଆପଣଙ୍କୁ ଦୁଇଗୁଣା ଫଳ ଦେବ। ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ଏବେ ଆମେ ଜାଣିବା ଏହି ମୀନ ରାଶି ଚନ୍ଦ୍ର ରାଶିର କେଉଁ ଭାବରେ କେଉଁ ଗ୍ରହ ରହୁଛନ୍ତି। ପ୍ରଥମ ଭାବରେ ରହିବେ ରାହୁ, ସପ୍ତମ ଭାବରେ ରହିବେ କେତୁ, ଚତୁର୍ଥ ଭାବରେ ରହିବେ ଶୁକ୍ର, ପଞ୍ଚମ ଭାବରେ ସୂର୍ଯ୍ୟ ମାସର ଆରମ୍ଭରେ ରହିବେ, ଷଷ୍ଠ ଭାବରେ ରହିବେ ବୁଧ, ସପ୍ତମ ଭାବରେ ରହିବେ ମଙ୍ଗଳ ଗ୍ରହ, ଚତୁର୍ଥ ଭାବର ଗୁରୁ ବୃହସ୍ପତି ରହିବେ, ପ୍ରଥମ ଭାବରେ ପ୍ରଥମେ ରହିବେ ରାହୁ, ତା ପରବର୍ତ୍ତୀ ଷ୍ଟେଜରେ ଆସିବେ ଶନିଦେବ। ଶ୍ରାବଣ ମାସରେ ମୀନ ରାଶିର ଉପରେ ଅନେକ ଗ୍ରହଙ୍କର ପ୍ରଭାବ ଏକା ସାଥିରେ ପଡ଼ୁଛି। ଶନିଦେବ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ କରୁଥିବାରୁ ଆପଣଙ୍କର ସ୍ୱଭାବ, ସ୍ୱାସ୍ଥ୍ୟ ଓ ଜୀବନର ବଡ଼ ବଡ଼ ନିଷ୍ପତ୍ତି ଉପରେ ଗମ୍ଭୀର ପ୍ରଭାବ ପକାଇବେ। ରାହୁ ମଧ୍ୟ ପ୍ରଥମ ଭାବରେ ଥିବାରୁ ଅଚାନକ ପରିବର୍ତ୍ତନ, ନୂଆ ସୁଯୋଗ ସହିତ କିଛି ଦ୍ୱନ୍ଦ୍ୱର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରିବେ। କେତୁ ସପ୍ତମ ଭାବରେ ଥିବାରୁ ଦାମ୍ପତ୍ୟ ଜୀବନ ଏବଂ ଲଭ୍ ଲାଇଫରେ ଧୈର୍ଯ୍ୟ ରଖିବା ଅତ୍ୟନ୍ତ ଆବଶ୍ୟକ। ଗୁରୁ ଚତୁର୍ଥ ଭାବରେ ଥିବାରୁ ଘର, ପରିବାର, ସମ୍ପତ୍ତି ଓ ମାନସିକ ଶାନ୍ତି ପାଇଁ ଶୁଭ ଫଳ ଦେଇପାରନ୍ତି। ଶୁକ୍ର ମଧ୍ୟ ଚତୁର୍ଥ ଭାବରେ ରହି ସୁଖ ସୁବିଧା, ଯାନବାହନ ଓ ପାରିବାରିକ ଖୁସି ଆପଣଙ୍କର ଏହି ମାସରେ ବଢ଼ାଇବେ। ସେହିପରି ବୁଧ ଷଷ୍ଠ ଭାବରେ ଥିବାରୁ ଚାକିରି, ପ୍ରତିଯୋଗିତା ଏବଂ ଶତ୍ରୁଙ୍କ ପକ୍ଷରେ ସଫଳତା ମିଳିପାରେ, କିନ୍ତୁ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ମଙ୍ଗଳ ସପ୍ତମ ଭାବରେ ଥିବାରୁ କଥାବାର୍ତ୍ତାରେ ସଂଯମ ରଖିବା ଅତ୍ୟନ୍ତ ଆବଶ୍ୟକ। ସୂର୍ଯ୍ୟଙ୍କର ଗୋଚର ମାସ ମଧ୍ୟରେ ପରିବର୍ତ୍ତନ ହେବାରୁ କାର୍ଯ୍ୟସ୍ଥଳରେ ଓ ସ୍ୱାସ୍ଥ୍ୟରେ କିଛି ଉତାର ଚଢ଼ା ଦେଖାଦେଇପାରେ। ତେବେ ମହାଦେବଙ୍କର କୃପା ରହିଲେ ଅନେକ ବାଧା ଦୂର ହୋଇ ଉନ୍ନତିର ନୂଆ ମାର୍ଗ ଖୋଲିପାରେ। ଏବେ ଆମେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶ୍ରାବଣ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଶ୍ରାବଣ ମାସରେ ମୀନ ରାଶିର ବ୍ୟକ୍ତିମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରଖିବା ଆବଶ୍ୟକ। ପ୍ରଥମ ଭାବରେ ଶନି ଓ ରାହୁଙ୍କର ପ୍ରଭାବ ଥିବାରୁ କେବେ କେବେ ଶରୀରରେ କ୍ଳାନ୍ତି, ଆଳସ୍ୟ ଓ ମାନସିକ ଚାପ କିମ୍ବା ନିଦ୍ରାର ସମସ୍ୟା ଦେଖାଦେଇପାରେ। ଛୋଟ ଛୋଟ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱପୂର୍ଣ୍ଣ କରିଦେଇପାରେ, ତେଣୁ ସମୟରେ ବିଶ୍ରାମ ନିଅନ୍ତୁ। ବୁଧଙ୍କର ପ୍ରଭାବରୁ ଯଦି ଆପଣଙ୍କର କୌଣସି ପୁରୁଣା ରୋଗ ଅଛି, ସେଥିରେ ଧୀରେ ଧୀରେ ସୁଧାର ଆସିପାରେ। ମହାଦେବଙ୍କ କୃପାରେ ମାସର ଦ୍ୱିତୀୟାର୍ଦ୍ଧରେ ସ୍ୱାସ୍ଥ୍ୟର ସୁଧାର ଆସିବ ଏବଂ ନୂଆ ଉର୍ଜା ଆପଣ ଅନୁଭବ କରିପାରିବେ। ପ୍ରତି ସୋମବାର ଦିନ ଓମ୍ ନମଃ ଶିବାୟ ମନ୍ତ୍ରଟିକୁ ଜପ କରନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଅତ୍ୟନ୍ତ ଭଲ ରହିବ। ବିଶେଷ କରି ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ବଢ଼ିବ। ଏବେ ଆମେ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଶ୍ରାବଣ ମାସଟି କିପରି କଟିବ। ମୀନ ରାଶିର ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସରେ ପରିଶ୍ରମ ଏବଂ ସଫଳତାର ମାସ ହେବ। ଆରମ୍ଭରେ ପାଠପଢ଼ାରେ ମନ ବାରମ୍ବାର ବିଚଳିତ ହୋଇପାରେ କିମ୍ବା ଏକାଗ୍ରତାରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ, କିନ୍ତୁ ହାର ନ ମାନି ନିୟମିତ ପରିଶ୍ରମ କଲେ ମାସର ଦ୍ୱିତୀୟାର୍ଦ୍ଧରେ ଭଲ ଫଳ ମିଳିବାର ଯୋଗ ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷା, ସରକାରୀ ଚାକିରି ପାଇଁ ପ୍ରସ୍ତୁତି କିମ୍ବା ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଥିବା ବିଦ୍ୟାର୍ଥୀମାନେ ଭଲ ସୁଯୋଗ ପାଇପାରନ୍ତି। ଶିକ୍ଷକ କିମ୍ବା ଗୁରୁଜନଙ୍କର ପରାମର୍ଶ ଆପଣଙ୍କୁ ସଠିକ୍ ଦିଗ ଦେଖାଇବ। ସାଙ୍ଗସାଥିମାନଙ୍କ ସହିତ ଅନାବଶ୍ୟକ ସମୟ ନଷ୍ଟ ନକରି ନିଜର ଲକ୍ଷ୍ୟ ପ୍ରତି ଧ୍ୟାନ ଦେଲେ ଆଶାଠାରୁ ଆପଣଙ୍କୁ ଅଧିକ ଫଳ ମିଳିବ। ମହାଦେବଙ୍କର କୃପାରୁ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କଠିନ ବିଷୟକୁ ମଧ୍ୟ ସହଜରେ ବୁଝିବାର କ୍ଷମତା ବୃଦ୍ଧି ପାଇବ।
ଏବେ ଆମେ ଜାଣିବା ଚାକିରି ଓ ବ୍ୟବସାୟ ବିଷୟରେ। ଶ୍ରାବଣ ମାସରେ ମୀନ ରାଶିର ଚାକିରିଜୀବୀ ଏବଂ ବ୍ୟବସାୟୀଙ୍କ ପାଇଁ ମଧ୍ୟ ମିଶ୍ରିତ କିନ୍ତୁ ଉନ୍ନତିମୂଳକ ଫଳ ନେଇ ଆସିପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ନିଜର ପରିଶ୍ରମ, ଦାୟିତ୍ୱବୋଧ ପାଇଁ ବରିଷ୍ଠ ଅଧିକାରୀଙ୍କର ପ୍ରଶଂସା ପାଇପାରନ୍ତି। ନୂଆ ଦାୟିତ୍ୱ, ନୂଆ ପ୍ରୋଜେକ୍ଟ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ପରିବର୍ତ୍ତନ କିମ୍ବା ପଦୋନ୍ନତିର ଅପେକ୍ଷା କରିଛନ୍ତି, ସେମାନଙ୍କୁ ଶୁଭ ସମ୍ବାଦ ମିଳିପାରେ। ତେବେ କାର୍ଯ୍ୟସ୍ଥଳରେ କାହା ସହିତ ଅନାବଶ୍ୟକ ବିବାଦରେ ଜଡ଼ିତ ହୁଅନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ, ନୂଆ ଚୁକ୍ତି କିମ୍ବା ଲାଭର ସୁଯୋଗ ଆସିପାରେ। କିନ୍ତୁ ବଡ଼ ବିନିଯୋଗ କରିବା ପୂର୍ବରୁ ସମସ୍ତ କାଗଜପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ। ଆପଣଙ୍କର ପାର୍ଟନରସିପରେ ସ୍ୱଚ୍ଛତା ଏବଂ ବିଶ୍ୱାସ ବଜାୟ ରଖନ୍ତୁ। ଶ୍ରାବଣ ମାସରେ କିପରି ରହିବ ଗୃହିଣୀମାନଙ୍କ ପାଇଁ? ଏହି ଶ୍ରାବଣ ମାସଟି ସାଧାରଣତଃ ଗୃହିଣୀମାନଙ୍କ ପାଇଁ ଶୁଭ ରହିବ। ପରିବାରରେ ଆପଣଙ୍କର ପରାମର୍ଶକୁ ସମ୍ମାନ ମିଳିବ। ଘରର ପରିବେଶ ପୂର୍ବ ଅପେକ୍ଷା ଅଧିକ ସୁଖପ୍ରଦ ରହିବ। ଘରର ମାଙ୍ଗଳିକ କାର୍ଯ୍ୟ, ପୂଜା ପାଠ କିମ୍ବା ଶୁଭ କାମରେ ଆପଣଙ୍କର ଭୂମିକା ବଢ଼ିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିଲେ ଆର୍ଥିକ ସ୍ଥିତି ସନ୍ତୁଳିତ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକିଏ ସଚେତନ ରୁହନ୍ତୁ, ବିଶ୍ରାମକୁ ଅବହେଳା କରନ୍ତୁ ନାହିଁ। ଶ୍ରାବଣ ମାସରେ ଭକ୍ତି ଭାବରେ ମହାଦେବଙ୍କର ପୂଜା କଲେ ଘରେ ଖୁସି, ସୁଖ ଏବଂ ସକାରାତ୍ମକ ପରିବେଶ ବୃଦ୍ଧି ପାଇବ। ଏବେ ଆମେ ଜାଣିବା ଶ୍ରାବଣ ମାସର ମ୍ୟାରେଜ୍ ଲାଇଫ୍ କିପରି ରହିବ। ଯେଉଁମାନଙ୍କର ବୈବାହିକ ଜୀବନରେ ଅଛନ୍ତି, ସେମାନଙ୍କର ଜୀବନ କିପରି କଟିବ। ସପ୍ତମ ଭାବରେ ମଙ୍ଗଳ ଓ କେତୁଙ୍କର ପ୍ରଭାବ ଥିବାରୁ ଛୋଟ ଛୋଟ କଥାକୁ ନେଇ ଜୀବନସାଥୀଙ୍କ ସହିତ ମତଭେଦ କିମ୍ବା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତେଣୁ କ୍ରୋଧରେ କୌଣସି ନିଷ୍ପତ୍ତି ନ ନେଇ ମନରେ ରାଗ ରଖନ୍ତୁ ନାହିଁ, ଶାନ୍ତ ମନରେ କଥାବାର୍ତ୍ତା କରନ୍ତୁ। ମାସର ମଧ୍ୟଭାଗରେ ପରିସ୍ଥିତି ଧୀରେ ଧୀରେ ସୁଧୁରିବ। ପରସ୍ପର ବିଶ୍ୱାସ, ସମ୍ମାନ ଏବଂ ସହଯୋଗ ବଢ଼ିବ। ଯେଉଁ ଦମ୍ପତି ଦୀର୍ଘ ଦିନ ଧରି କୌଣସି ସମସ୍ୟାରେ ଥିଲେ, ସେମାନଙ୍କ ପାଇଁ ସମାଧାନର ରାସ୍ତା ଖୋଲିପାରେ। ପରିବାର ସହିତ ଧାର୍ମିକ କାର୍ଯ୍ୟ କିମ୍ବା ଛୋଟ ଯାତ୍ରାର ସୁଯୋଗ ମଧ୍ୟ ରହିଛି, ଯାହା ସମ୍ପର୍କକୁ ଆହୁରି ମଜବୁତ କରିଦେବ। ଅବିବାହିତ ମାନଙ୍କ ପାଇଁ ଏହି ମାସ ବିବାହ ପ୍ରସ୍ତାବ ଆସିବା କିମ୍ବା ବିବାହର ଆଲୋଚନାରେ କିଛି ଉନ୍ନତି ଦେଖିବାକୁ ପାଇବେ। ମହାଦେବଙ୍କ କୃପାରେ ଧୈର୍ଯ୍ୟ ଏବଂ ବୁଝାମଣା ରଖିଲେ ବୈବାହିକ ଜୀବନରେ ସୁଖ, ଶାନ୍ତି ଏବଂ ମଧୁରତା ବଢ଼ିବ। ଏହି ଶ୍ରାବଣ ମାସରେ ମହାଦେବଙ୍କର କୃପା ପାଇବା ପାଇଁ ପ୍ରତ୍ୟେକ ସୋମବାର ଦିନ 108 ବେଲପତ୍ରରେ ରାମ ରାମ ନାମ ଲେଖି କ୍ଷୀର, କ୍ଷୀର ନହେଲେ ବି ଜଳ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। କିନ୍ତୁ ଆପଣ ଯଦି ଏହି ଶ୍ରାବଣ ମାସରେ ଶିବକୁ ହିଁ ବା ମହାଦେବକୁ ହିଁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ସବୁଠୁ ଭଲ ଉପାୟ ହେଉଛି ବେଲପତ୍ରରେ ରାମ ନାମ ଚନ୍ଦନରେ ଲେଖି ଅର୍ପଣ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରଟିକୁ ଭକ୍ତି ଭାବରେ 108 ଥର ଜପ କରନ୍ତୁ। ଆବଶ୍ୟକତା ବ୍ୟକ୍ତିଙ୍କୁ ହିଁ ଅନ୍ନଦାନ କରନ୍ତୁ, ବସ୍ତ୍ରଦାନ କରନ୍ତୁ ଯଦି ଆପଣଙ୍କର ସାମର୍ଥ୍ୟ ଅଛି, ନଚେତ୍ ଭକ୍ତି ଭାବରେ ମହାଦେବଙ୍କୁ ହିଁ ପୂଜା କରନ୍ତୁ। କ୍ରୋଧ କରନ୍ତୁ ନାହିଁ, ଅହଙ୍କାର ଠାରୁ ଦୂରରେ ରୁହନ୍ତୁ, କାହାକୁ କଟୁ କଥା କୁହନ୍ତୁ ନାହିଁ। ଏହି ଛୋଟ ଛୋଟ ଉପାୟ ଆପଣଙ୍କର ଜୀବନରେ ସକାରାତ୍ମକ ଶକ୍ତି ବଢ଼ାଇବାର ସହାୟକ ହୋଇଥାଏ। ଆପଣମାନେ ଜାଣିଛନ୍ତି କି ସବୁଠାରୁ ବଡ଼ ପୁଣ୍ୟ ହେଉଛି ଆପଣଙ୍କର ବାର୍ତ୍ତା। ଯଦି ଆପଣ ଯେତେ ପୂଜା, ଯଜ୍ଞ, ଧର୍ମ କାର୍ଯ୍ୟ ଯେତେ କଲେ ମଧ୍ୟ ଯଦି ଆପଣ ଅନ୍ୟମାନଙ୍କୁ ନିଜର କଟୁବାକ୍ୟ ଦ୍ୱାରା କ୍ଷତି ପହଞ୍ଚାଉଛନ୍ତି, କଟୁ କଥା ଦ୍ୱାରା ଅନ୍ୟଙ୍କୁ ଆଘାତ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପୁଣ୍ୟ ସେହି କଟୁ କଥା ଦ୍ୱାରା ଦୂର ହୋଇ, କଟୁ କଥା କହିବା ଦ୍ୱାରା ପାପ ଅର୍ଜିତ ହୋଇଥାଏ, ସମସ୍ତ ପୁଣ୍ୟ ଆପଣଙ୍କର ଶେଷ ହୋଇଯାଇଥାଏ। ତେଣୁ ଜୀବନରେ କିଛି କରନ୍ତୁ ବା ନ କରନ୍ତୁ, କିଛି ଦାନ ଧର୍ମ କରନ୍ତୁ ବା ନ କରନ୍ତୁ, କିନ୍ତୁ କଟୁ କଥା କାହାକୁ କୁହନ୍ତୁ ନାହିଁ। ତେବେ ଏହା ଥିଲା ମୀନ ରାଶିର ଶ୍ରାବଣ ମାସର ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଥିବେ, ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, ନିଜ ମତାମତ କମେଣ୍ଟରେ ଲେଖନ୍ତୁ ଏବଂ ହର ହର ମହାଦେବ କିମ୍ବା ଓମ୍ ନମଃ ଶିବାୟ ଲେଖିବାକୁ ଟୋଟାଲି ଭୁଲିବେ ନାହିଁ। ଯଦି ଆପଣ ମହାଦେବଙ୍କର ସଚ୍ଚା ଭକ୍ତ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ହର ହର ମହାଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।